ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଆଜି ଆମର ଫିଷ୍ଟ ପାଇଁ ଯାଉଛି ବର୍ଷା।
ତ ଆଜି ସଣ୍ଡେ, ତ ଠାକୁର ପୂଜା ବି ସରିଗଲାଣି ଆଉ ବ୍ରତ ପୂଜା ହେଇଛି ଦୁଆରେ। ଆଉ ବାପା ଚୂଡ଼ା ଖାଉଛନ୍ତି ଆଉ ବାପାଙ୍କ ସାଙ୍ଗ ଜଣେ ଆସିଛନ୍ତି। ତ ସେପଟ ସାଇଡ଼ରେ ସେ ଦାଦା ହିସାବ ହେବେ, ତ ବସିକି କଥା ହେଉଛନ୍ତି। ସେପଟ ଦେଖାଯିବନି, ଆଉ କଥା ହେଉଛନ୍ତି। ଆଉ ପୁଅ, ସାନ ଝିଅ ସ୍କୁଲ ଯାଇଛନ୍ତି। ସ୍କୁଲରେ ତାଙ୍କର କ'ଣ ପ୍ରୋଗ୍ରାମ୍, ପ୍ରୋଗ୍ରାମ୍ ନୁହେଁ, କ'ଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି କ'ଣ ଏଇ ଚିତ୍ରାଙ୍କନ କ'ଣ ଗୋଟେ ଆସିଛି, ତ ସେ ଯାଇଛନ୍ତି। ଝିଅ ସୁନ୍ଦର ଅକ୍ଷରରେ ଭାଗ ନେଇଛି ହସ୍ତାକ୍ଷରରେ, ଆଉ ପୁଅ ଡ୍ରଇଂରେ ଭାଗ ନେଇଛି। ଆଉ ତା ମାମୁଁ ନେଇକିନି ଯାଇଛନ୍ତି। ଆଉ ଆମର ବି ଘର ପାଖର ସବୁ ଝିଅମାନେ ଯାଇଛନ୍ତି। ଆଉ ଏମିତି। ଆଉ ବଡ଼ ଝିଅ ଆଜି ଟ୍ୟୁସନ୍ ଯାଇନି, ଯାଇଥିଲା ଅଧା ବାଟରୁ ଫେରିକିନି ଆସିଲା, କାହିଁକିନା କ'ଣ ତା ସାଙ୍ଗର ସାଇକେଲର ପଡ଼ିଗଲା ତା ସାଙ୍ଗ, ତ ସାଇକେଲ ଖରାପ ହେଇଗଲା ଆଉ ଫେରିକି ପଳେଇ ଆସିଲା। ଆଉ ତ ଆମ ଘରେ ବସିକି 9ଟା ଯାଏଁକେ ପାଠ ପଢ଼ୁଥିଲେ ଚାରିଜଣ, ଝିଅକୁ ମିଶାଇ ଚାରିଜଣ ପାଠ ପଢ଼ୁଥିଲେ। ତ ପ୍ରୋଗ୍ରାମ୍ କଲେ ଯେ ଆଜି ତମ ଘରେ ଆମେ ଆଜି ଫିଷ୍ଟ କରିବୁ। ଆଉ ସାର୍ଙ୍କ କଥା ତ ଜାଣିଥିବେ, ଆଇଁଷରେ ସେ ପୁରା ମାନେ ପାଗଳ। ହଁ, ମୁଁ ଦେବି ଚିକେନ୍, ତମେ ଆଉ ତମ ଆଉ ଯାହା ଖର୍ଚ୍ଚ ତମର। ଆଉ ଏମିତି ତ ସାର୍ ଚିକେନ୍ ପଠେଇବେ। ଆଉ ଝିଅମାନେ ତ କେହି ଆସିନାହାନ୍ତି, ଯାଇଛନ୍ତି ଗାଧୋଇ ପାଧୋଇ ଯାଇଛନ୍ତି, ଆସିବେ ସବୁ। ଆଉ ଫିଷ୍ଟ ହେବ ଆଜି। ଆଜି ଚିକେନ୍ ଅରୁଆ। ତ ମୋର ମୁଁ ଭଜା, ସାଦା ଭଜା ମୁଁ ମୋର ବସେଇ ସାରିଲିଣି। ରୋଷେଇ ଯାଉଛି ବସେଇବି। ଟାଇମ୍ ଆସିକିନି 10ଟା 20 ହେଲାଣି। ମୁଁ ଯାଉଛି ମସଲା ଫସଲା ରେଡ଼ି କରିଦେବି, ଚୁଲି ଲଗେଇଦେବି, ଆଉ ତାପରେ ଯାହା ହେବ। ଆସି ଆଣିନାହାନ୍ତି ତ ଚିକେନ୍ ହେରିକା, କିଣିକିନି ରଖିଛନ୍ତି, କାହା ହାତରେ ପଠେଇବି, ନିଜେ ନେଇକିନି ଆସିବି, ମୁଁ ବି ସେ କଥା ଜାଣିନି। ତ ବର୍ଷା ହେଉଛି, ଚୁଲି ପାଖରେ ପାଣି, କେମିତି କ'ଣ କରିବି ଭାବୁଛି। ଆଉ ଝିଅ ଛୋଟ ଛୁଆ ଗୁଡ଼ା ନା, କ'ଣ କହିଛନ୍ତି ତ କରିବା ପାଇଁ, ଆଉ କ'ଣ ମନା ତ କରିପାରିବେନି। ସେଥିପାଇଁ ଉଠା ଚୁଲିରେ ଭାବୁଛି କରିଦେବି। ପାଗ ଏମିତିଆ ଦେଇଛି ଯେ ଖାଲି ନିଦ ଲାଗୁଛି। ଆଉ ସେପଟରେ ଭାବୁଥିଲି ଭିଡ଼, ଏଠି ଅନ୍ଧାର ଦେଖାଯାଉଛି। ସେପଟେ ଭାବୁଥିଲି ଦାଦା ବାପା ସବୁ ବସି କଥା ହେଉଛନ୍ତି, ତ ସେଠିକି ଯିବା ଆମର ଅସମ୍ଭବ, ତାଙ୍କ ଆଗରେ ଭିଡ଼ିଓ କରିବା। ଆପଣ ତ ଜାଣିଥିବେ ଆଗକାଳ ଲୋକ କ'ଣ କହିବେ। ତ ଇଏ ବଡ଼ ଝିଅର ସାଙ୍ଗ, ଆଜି ଫିଷ୍ଟ ହେଉଛି ଆଉ ଚିକେନ୍ ହେବା ପାଇଁ ଆଳୁ ଭଜା ହେଉଛି। ଆଉ ତିନିଟା ଯାଇଛନ୍ତି କ'ଣ ଆଣିବାକୁ, ଅରୁଆ ଚାଉଳ ଆଣିବାକୁ ଯାଇଛନ୍ତି ଦୋକାନକୁ। ହାଏ କର ମିସ୍ କୁଇନ୍, ଇଏ ଆନା ହେଉଛି ରାଣୀ। ରୋଷେଇ କିଏ କରିବ? ମୋର ଖାଲି ଆଳୁ ଭାଜିଦେବି। ମୁଁ କରିବିନି, ମୋତେ ଆସିବନି। ମୁଁ ତ ଖାଇବିନି ଚିକେନ, ମୁଁ କାହିଁ କରିବାକୁ ଯିବି ତମର? ଛୁଆ, ଛୋଟ ଛୁଆ, ଦଶମରେ ପାଠ ପଢ଼ିଲେଣି, ଛୋଟ ଛୁଆ ଛୁଟି କାହିଁ ଛାଡ଼ିବ?
ମୁଣ୍ଡ ଟିକେ ସଫା କରିଛି।
ତାପରେ ଆଳୁ ଭଜା ହେଉଛି, ଚିକେନ ତରକାରୀ ରାଣୀ କରିବ। ଆଉ ସବୁ ହାତ ଚାଟିକି ଖାଇବେ, ତାପରେ ଲାଟ୍ରିନ୍ ଦୌଡ଼ିବେ। ହେଲା, ଆଗେ ହାତ ଚାଟିକି ଖାଇବେ, ତାପରେ ଲାଟ୍ରିନ୍ ଦୌଡ଼ିବେ। ତ ଛୁଆଙ୍କର ଚିକେନ ତରକାରୀ ହେଇଗଲାଣି, ଏବେ ଅରୁଆ ଭାତ ବସିଛି ଆଉ ପାମ୍ପଡ଼ ବି ଛଣା ସରିଲାଣି। ଡାଲି ଏବେ ଫୁଟା ହେବନି, ପିଆଜ ଚାଲିଛି। ତ ଛୁଆ ସେପଟ ଘରେ ବସିକି ଟିଭି ଦେଖୁଛନ୍ତି। ଆଉ ଯେଉଁ କହୁଥିଲି ନା, ଝିଅ ହେରିକା ଯାଇଛନ୍ତି ସ୍କୁଲକୁ, ତାଙ୍କର କମ୍ପିଟିସନ୍ ହେଉଛି, ତ ସୁନ୍ଦର ଅକ୍ଷର ପାଇଁ ଝିଅ ସେକେଣ୍ଡ ହେଇଛି, ଆଉ ପୁଅ କ'ଣ ହେଇଛି ମୁଁ ଜାଣିନି। ତ ସାର୍ ଏବେ ଫୋନ୍ କରି କହିଲେ ଯେ ଝିଅ ସେକେଣ୍ଡ ହେଇଛି ବୋଲି ଆମ ସାଲେପୁର ବ୍ଲକ ଇଏରୁ। ମୁଁ ବହୁତ ଶୁଣିକିନି ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା ତା ପାଇଁ। ଠାକୁରଙ୍କ ପାଖରେ ମୁଁ ଏତିକି କରୁଛି, ସବୁ ଛୁଆ ତାଙ୍କ ତାଙ୍କ ଭାଗ୍ୟ ନେଇ ସେ ବହୁତ ଭଲରେ ରୁହନ୍ତୁ। ବହୁତ କଷ୍ଟ କରୁଛନ୍ତି ସେ ଛୁଆ ବହୁତ। ଆଉ ସେ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚିକେନ୍ ତରକାରୀ ସରିଗଲାଣି ଆଉ ଟାଇମ୍ ବି ଆସି ହେଇଗଲାଣି, 1:25 ହେଇଗଲାଣି। ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି, ଭାତ ହେଇଗଲା। ଆଣିଆ ମୁଣ୍ଡ କାଢ଼। ଭାତ, ପାମ୍ପଡ଼, ଚିକେନ ତରକାରୀ, ଡାଲି। କେମିତି ହେଇଛି ତରକାରୀ? ତରକାରୀ କେମିତି ହେଇଛି? ଆଗ ଖୁସି କହୁନୁ।
ଏତେ ବଢିଆ ହେଇଛି ଯେ ମୁଣ୍ଡ ଟେକି ହଉନି।
ଭାତ ଥରେ ମାଡ଼ିକି ଖାଇଦେ। ଆଉ ଗୋଟେ ପଛ ମୁଣ୍ଡ କରି ବସି ଖାଉଛି ଏଠି। ଆଉ ଜଣେ ଟିଭି ଦେଖିବାରେ ପୁରା ବ୍ୟସ୍ତ। ଟିଭି ଖାଉଛି କି ଭାତ ଖାଉଛି ଜାଣି ହଉନି।
ଏଇଠୁ ପଳେଇବ।
देखिए, एक मिनट बच्चे, पहले मुझे एक सवाल पूछना। ए, तू प्याज खाता है? नहीं, बिल्कुल पसंद नहीं। फिर तो मामला सही।
देखिए, इतना परेशान होने की जरूरत नहीं। ये दिल के बहुत नेक इंसान है।
କ'ଣ? ଆଉ ଥରେ, ଆଉ ଥରେ, ଆଉ ଥରେ। କ'ଣ ହେଇଛି? କ'ଣ କ'ଣ ହେଇଛି?
बिल्कुल सही कहा तुमने। मियाँ बीवी में मिलना मिलाना, रूठना मनाना तो चलता ही रहता है, क्यों?
ଲୁଣ।
मैरिज ब्यूरो वाली ज्यादा लग रही है। कहीं ये मीनाक्षी से पहले भगवान को साक्षी मानकर फेरे
ଆଉ ତମ ପାଇଁ, ଖାସ କରି ମମିଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ।
ତମେ ଖା, ମୋର ଦରକାର ନାହିଁ।
ମତେ କି ଖାଇବ?
मगन हो जाते हैं। क्यों मैं एहसास नहीं होता कि आप उसे आए और जब मेरा बेटा आपकी बहन को छूता है तो आपको लगता है कि उसने उसे मारा।
ऐसा चक्कर घुमाऊंगा कि वो तुम्हारा हाथ मांगेगी राखी बांधने के लिए। भले ही कुत्ते की तरह चिल्लाओ, मेरी तरफ देखना मत। हाँ भैया, इस वक्त संजय कपूर से गुलगुले बनाने की रेसिपी पूछ रहे हैं। तुम्हारे उबलते प्यार की इस हीरो पर पिचकारी मार दो।
अच्छा बेटा।
भैया, भैया,
ମନା ଗୋଟେ ଅନେଇବାକୁ ସେ ଅନେଇବ।
अरे, इसका इंश्योरेंस किया?
ଗୁଡ଼ିଆ।
अरे, कहाँ ले जा रही हो?
ଗୁଡ଼ିଆ ଯୋଉ ନଡ଼ିଆ ଗଛ ଯୋଉ
मैंने फाड़ू डिसीजन लिया है।
ତ ଝିଅ ହେରିକା ସ୍କୁଲରୁ ଆସି ସବୁ ନିଦ ଲାଗୁଥିଲା, ତ ଖାଇ ପିଇ ଶୋଇପଡ଼ିଲେ, ଆଉ ତାଙ୍କୁ ଦେଖାଇ ପାରିଲାନି। ତ ଫଟୋ ସବୁ ଝିଅର ପ୍ରାଇଜ୍ ମିଳୁଥିଲା, ପୁଅର ପ୍ରାଇଜ୍ ମିଳୁଥିଲା। ଏ ତାଙ୍କ ମଝିରେ ଠିଆ ହେଇଛନ୍ତି ତାଙ୍କ ଗୁରୁମା। ତ ଏ ଭାଇ ଭଉଣୀ ଫଟୋ ଉଠେଇଛନ୍ତି। ତ ଏବେ ଟିକେ ଫ୍ରି ହେଇଛି, କାମ ଏବେ ସରିଲା।
ସନ୍ଧ୍ୟା ଦିଆ ଆଉ ଅନ୍ୟାନ୍ୟ କାମ ସବୁ ସରିଗଲା। ତ ବାପାଙ୍କୁ ଚାହା ଜଳଖିଆ ବି ଦେଇସାରିଲିଣି, ଚାହା ଜଳଖିଆ ଦେଇସାରିଲିଣି। ଆଉ ଫିଷ୍ଟ ତ ହେଇଥିଲା, ଆପଣମାନେ ଦେଖିଲେ, ଫିଷ୍ଟ ହେଇଥିଲା, ଛୁଆ ସବୁ ଖାଇକିନି ଗଲେ। ଆଉ ଝିଅ 2 ଜଣ ସେପଟ ଘରେ ପାଠ ପଢ଼ୁଛନ୍ତି, ପୁଅ କିନ୍ତୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଖାଇ ପିଇକିନି ଶୋଇଲା ବେଳକୁ 3:30 ପାଖାପାଖି ହେଇଗଲା। ତ ସେ ଶୋଇଛି, ଉଠିନି। ଯାଉଛି ତାକୁ ଉଠେଇକିନି କ'ଣ ଖାଇବାକୁ ଦେଇଛି, ପାଠ ପଢ଼ିବ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଝିଅମାନଙ୍କର ପ୍ରାଇଜ୍ ମିଳୁଛି ଏମିତି। ଆଉ କାମ ସବୁ ସରିଗଲାଣି, ଯାଉଛି ଅଟା ଚକଟିବି। ତ ରୋଷେଇ କିଛି ହେବାର ନାହିଁ, ସାଧା। ଆଇଁଷ ତାଙ୍କର ହେଇଥିଲା ନା, ଆଇଁଷ ତରକାରୀ ଅଛି। ଆଉ
ଖାଇବା କ'ଣ କରିବ ଖାଇବାକୁ?
ଏଠିକି ଏଠିକି ଦେଖ। ପ୍ରାଇଜ୍ ମିଳିଲା, କେମିତି ଲାଗିଲା? କହ କହ, କହ, କହ। ତ ତାକୁ ଲାଜ ଲାଗୁଛି, କହୁଛି ମୁଁ କହିବିନି। ଭଲ ଲାଗିଲା କି ଖରାପ ଲାଗିଲା କହୁନୁ।
ପ୍ରାଇଜ୍ ଦେଲେ କାହାକୁ ଖରାପ ଲାଗେ?
ଭଲ ଲାଗିଲା ତ? ଫାଷ୍ଟ ପ୍ରାଇଜ୍ଟା ଆଣିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ନା?
ଫାଷ୍ଟ ପ୍ରାଇଜ୍ ଆଉ କ'ଣ? ଫାଷ୍ଟ ପ୍ରାଇଜ୍ ସେଇଆ।
ହଁ।
ସେଇଆ ତ, ଆଉ ଖାଲି ଦ୍ୱିତୀୟ ଜାଗାରେ ପ୍ରଥମରେ ଥାଇଥାନ୍ତା।
ହଁ, ଆଉ ଖାଇବା ସେଠି ତ କ'ଣ ଦେଲେ ସ୍କୁଲରେ?
ଉପମା, ଡାଲମା।
କେତେ ଥର ଖାଇଛୁ?
ହଁ।
କେତେ ଥର ଖାଇଛୁ?
ମୁଁ ଟୋଟାଲି ଖାଇନି।
ଖାଇନୁ ଉପମା ଡାଲମା?
ମୁଁ ଖାଇଛି।
ଆଉ
ଆମେ ତ ଖାଇବାକୁ ଗଲାବେଳକୁ ମୁନା ଆମ ପହଞ୍ଚିଲେ, କହିଲେ ଆସ, ପଳେଇ ଆସ, ଆମ ଘରକୁ ପଳେଇ ଆସ। ଆମେ ଠିକ୍ ଗାଡ଼ିରେ ବସିବା, ମୋ ନାଁ ଡକା ହେଲା, ମୁଁ ସିଧା ଉପରକୁ ଦୌଡ଼ିଛି। ତା ସହିତ ବଇଛି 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 ପୁରା ବଇଛି ଆଉ ପାଇଛି।
ଆଉ କ'ଣ, ଯୋଉଠି ଯାହା ଏଥରକ ପଡ଼ିବ ଇଏ ଯିବ ହେଲା। ମୁଁ ଗୋଟେ ଲେଖା ସାର୍ଟିଫିକେଟ୍ ଆଣିକି ଘରେ ଥୋଇବୁ ଆଉ ହେଲା। ଭଲ ପିଲାଟା ଯେ, କିନ୍ତୁ ଖାଇବାକୁ ଟିକେ ହଇରାଣ କରୁଛି। ଆଉ ପଳେଇଲା। ଚାଲ, ଅଟା ଚକଟିବା।